ଆପଣମାନେ ଛୋଲା ତରକାରୀ ଯଦି ବନେଇବାକୁ ଚାହୁଁଛନ୍ତି, ହୋଟେଲ ଠାରୁ ବି ଆହୁରି ଭଲ ଆପଣମାନେ ବନେଇ ପାରିବେ ନିଜ ଘରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବୋଲ୍ ଗୋଟେ ବୋଲ୍ ନେଇଥିଲି, 4 ଘଣ୍ଟା ପାଇଁ ଆପଣମାନେ ଭେଦେଇ ଦେବେ, 3 ଘଣ୍ଟା ପାଇଁ। ତାପରେ ଏମିତି ଫୁଲି ଯାଇକି ଏମିତି ହେଇଯାଇଥିବ। ତାପରେ ଆକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣମାନେ ଯେମିତିକି କୁକରକୁ ଆପଣମାନେ କାଢ଼ି ପକାଇବେ। ତାପରେ ଏଠି ଆପଣମାନେ ପାଣି ଦେବେ। ତାପରେ ଗ୍ୟାସ୍ ଉପରେ ରଖିଦେବେ। ତାପରେ ହେଉଛି ଯେମିତିକି ଚାଲୁ କରିଦେବେ ତ ଗ୍ୟାସ୍। ତାପରେ ହେଉଛି ଯେମିତି ଗୋଟେ ଚାମଚ ମୁଁ ଲୁଣ ଆଉ ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର ପକାଉଛି। ତାପରେ ଏଠି ପକାଇ ସାରିଲା ପରେ ଆପଣମାନେ ଢାଙ୍କୁଣା ଦେଇଦେବେ। ତାପରେ ଏଠି ଯେମିତି କଞ୍ଚା ଲଙ୍କା ନେଇଛି 3ଟା, ବିଲାତି ଏଠି ନେଇଛି ହେଉଛି 2ଟା, ତାପରେ ପିଆଜ ବି ଏଠି 2ଟା ନେଇଛି। ତାପରେ ଏଠି ବିଲାତିକି ଆପଣମାନେ ମିକ୍ସି କରିଦେବେ, ମିକ୍ସି କରିଦେବେ। ତାପରେ ପିଆଜକୁ ଦେଖନ୍ତୁ ମୁଁ ପୁରା ବାରି କାଟି ଦେଇଛି, ଲଙ୍କା ବି ବାରି କାଟି ଦେଇଛି। କୁକରରେ ଯେମିତି ସିଟି ମାରିଛି, 5ଟା ସିଟି ଆପଣମାନେ ମାରିବେ। ଯେମିତିକି ମୁଁ ଏଠି କଡ଼ିପତ୍ର ଟିକେ ନେଇଛି। ତାପରେ କଢ଼େଇର ଏଠି 2 ଚାମଚ ତେଲ ଦେବେ।
ଆପଣ ଚାହିଁଲେ ଏଠି ଡାଲଚିନି ଗୋଟେ 2ଟା ପିସ୍ ଦେଇପାରିବେ।
ତେଜପତ୍ର ଯେମିତି ମୁଁ ଅଳ୍ପ ଟିକେ ଦେଇଛି, ଗୋଟେ 2ଟା। ତାପରେ ଏଠି ଏଲାଚି 2ଟା ଦେବେ। ତାପରେ ଏଠି କଞ୍ଚା ଲଙ୍କା ପକାଇବେ। ତାପରେ ହେଉଛି ତାପରେ ଯେମିତିକି ପିଆଜ ପକାଇବେ। ତାପରେ ଆକୁ ଭଲ ଭାବରେ ପୁରା ମିଶାଇବେ, ପୁରା ନାଲିଆ ହେବା ଯାଏଁ ପୁରା ଭଲ ଭାବରେ ପିଆଜକୁ କଷିବେ ଟିକେ ଭଲ ପୁରା। ଯେମିତି ଏଠି ଯେମିତି ଦେଖନ୍ତୁ ପୁରା ନାଲିଆ ହେଇଯାଇଛି। ତାପରେ ହେଉଛି ବିଲାତି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ଦେବେ। ତାପରେ ଏଠି ଯେମିତି ହଳଦୀ ପାଉଡ଼ର ଗୋଟେ ଚାମଚ ଦେବେ। ତାପରେ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବେ। ତାପରେ ଏଠି ଯେମିତିକି
ଏଠି ଗରମ ମସଲା ଗୋଟେ ଚାମଚ ଦେବେ।
ତାପରେ ଏଠି ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ତାପରେ ଭଲ ଭାବରେ ମିଶାଇ ଦେବେ। ତାପରେ ଏଠି ଯେମିତିକି ମୁଁ ଦହି ଅଳ୍ପ ଗୁଡ଼ିକ ଦେଇଛି, ଆପଣଙ୍କ ପାଖରେ ଥିବ ଯଦି ଆପଣ ଦେବେ, ନହେଲେ ନାହିଁ, ଅପସନାଲ୍ ଅଛି। ଆପଣ ଯଦି ଅଦା ରସୁଣ ପେଷ୍ଟ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଦା ରସୁଣ ପେଷ୍ଟ ବି ଆପଣ ଏଠି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ଯେମିତିକି ତାପରେ ଏଠି ଦେଖନ୍ତୁ ଛୋଲା ଦେଖନ୍ତୁ କେମିତି ପୁରା ସିଝି ଯାଇଛି, କେମିତି ପୁରା ସଫ୍ଟ ବି ହେଇଯାଇଛି, ପୁରା ହେଉଛି ଭଲ ଭାବରେ ସିଝି ଯାଇଛି। ତାପରେ ଛୋଲାକୁ ଟିକେ ଅଳ୍ପ ଟିକେ ଟିକେ ଦାବି ଦେବେ। ଦାବି ଦେଇ ସାରିଲା ପରେ ଦେଖନ୍ତୁ ଆପଣଙ୍କୁ କେମିତି କରିବାକୁ ପଡ଼ିବ, ଏମିତି ଆପଣମାନେ କରିଦେବେ। ଆପଣମାନେ ଏମିତି କରିସାରିଲା ପରେ ଦେଖନ୍ତୁ ଯେମିତିକି ଏଠି ମସଲା ହେଇଗଲାଣି। ଆପଣମାନେ ଭଲିକି ମସଲା କଷିଦେବେ, ଯେମିତି ମସଲାରୁ ତେଲ ପୁରା ବାହାରି ଆସୁଥିବ, ଆପଣମାନେ ସେମିତି କରିଦେବେ। ତାପରେ ହେଉଛି ଆପଣମାନେ ଏଠି ଯେମିତିକି ସେ ଛୋଲାକୁ ଏଠି ଆପଣମାନେ ଏଠି କଢ଼ାକୁ କାଢ଼ି ପକାଇବେ। ତାପରେ ଏଠି ଆପଣମାନେ ଅଳ୍ପ ଟିକେ ପାଣି ଦେବେ, ପାଣି ଦେବେ। ତାପରେ ହେଉଛି ଆପଣଙ୍କ ପାଖରେ ଧଣିଆ ପତ୍ର ଯଦି ଅଛି, ଆପଣମାନେ ଧଣିଆ ପତ୍ର ପକାଇବେ। ତାପରେ ହେଉଛି ଆକୁ ଟିକେ ଭଲ ଭାବରେ ଆକୁ ଟିକେ ଫୁଟେଇବେ। ଫୁଟେଇ ସାରିଲା ପରେ ଆପଣଙ୍କର ଛୋଲା ରେଡ଼ି।